ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମହାପ୍ରଭୁଙ୍କ କୃପାରୁ ମୁଁ ମଧ୍ୟ ଯେମିତି ଅଛି, ଭଲ ମନ୍ଦ ମିଶାମିଶି ଅଛି। ମୋ ଝିଅର ଟିକେ ଦେହ ଭଲ ନାହିଁ, ତାକୁ ଟିକେ ଜ୍ୱର ହେଇଯାଇଛି। ତା ସହିତ ସେ ପଡ଼ିକି ମଧ୍ୟ ତା'ର ଟିକେ ଗାଲ ସାଇଡ଼୍ ଗୋଟେ ଖଣ୍ଡିଆ କରିଦେଇଛି। ଆଉ ଆଜି ଆପଣମାନେ ତ ଜାଣିପାରୁଥିବେ, ମୁଁ ଅଛି ଭଉଣୀ ଘରେ, ଯାଇନାହିଁ ଆଉ ତାଙ୍କ ଘରେ ହିଁ ମୁଁ ଅଛି। ଆପଣମାନଙ୍କୁ ଆଜି କହିବି ଯେ ମୁଁ ପିଣ୍ଟୁ ଭାଇଙ୍କ ସାଥିରେ କେମିତି କଥା ହେଲି ଆଉ କାହା ମାଧ୍ୟମରେ କଥା ହେଲି, କେମିତି କ'ଣ ହେଲି, ସବୁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓକୁ ଦେଖନ୍ତୁ। ଆଉ ପ୍ରଥମେ ଦେଖି ନିଅନ୍ତୁ ପିଣ୍ଟୁ ଭାଇଙ୍କ ସହିତ ଯେଉଁ କଥା ହେଇଛି। ସତରେ ଆଜି ମୁଁ ବହୁତ ଖୁସି, କାରଣ ମୁଁ ତାଙ୍କର ଜଣେ ଭଲ ଦର୍ଶକ। ମୁଁ ତାଙ୍କୁ ଦେଖିବାକୁ ବହୁତ ଭଲ ପାଏ। ତାଙ୍କର ଯେଉଁ ଗୀତ ବି ଆସେ, ବହୁତ ଭଲ ଲାଗେ। ଏବେ ଖୁସି ମାଆଙ୍କର ଜନ୍ମଦିନ ହେଇଥିଲା, ସେ ଭିଡ଼ିଓ ମଧ୍ୟ ଦେଖିଛି ମୁଁ, ବହୁତ ସୁନ୍ଦର ହେଇଛି। ଆଉ ତାଙ୍କର ସୁନା ଚଢ଼େଇ ଗୀତ ଯେଉଁ ହେଇଛି ଆଲବମ୍ଟି, ସେଇଟା ମଧ୍ୟ ମୁଁ ବହୁତ ମାନେ କେତେ ଥର ଦେଖି ସାରିଲାଣି ବି ତା କହିପାରିବିନି କି ତା ଦେହରେ ବି ମୁଁ ବହୁତ ସାରା ରିଲ୍ସ ବନେଇ ସାରିଲାଣି। ମୋତେ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ ସବୁ। କାହାକୁ ଭଲ ଲାଗେ ନ ଲାଗେ ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କର ଗୋଟେ ଭଲ ଦର୍ଶକ, ତାକୁ ଦେଖିବାକୁ ବହୁତ ଭଲ ପାଏ। ବହୁତ ଦିନର ଆଶା ଥିଲା ମୁଁ କେମିତି ପିଣ୍ଟୁ ଭାଇଙ୍କ ସହିତ ଟିକେ କଥା ହେବି। କଥା ହେଇଲି, ବହୁତ ଖୁସି ଲାଗିଲା। କାହା ମାଧ୍ୟମରେ କଥା ହେଲି, କେମିତି ହେଲି, ଆପଣଙ୍କ ଭିଡ଼ିଓଟି ଶୁଣି ସାରନ୍ତୁ ମୁଁ କ'ଣ କଥା ହେଇଛି। ତାପରେ ଆପଣମାନଙ୍କୁ ଜଣେଇବି ମୁଁ କାହା ମାଧ୍ୟମରେ କଥା ହେଲି ଓ କେମିତି। ଆଉ ପିଣ୍ଟୁ ଭାଇଙ୍କ ସହିତ କଥା ହେଲି, ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରିଛି। ଆଉ ଜେଜେ ମଧ୍ୟ ତାଙ୍କ ପାଖରେ ଥିଲେ, ତାଙ୍କ ସାଙ୍ଗରେ କଥା ହେଲି। ଆଉ ସେତେବେଳେ ମୁଁ କ୍ୟାମେରା ବନ୍ଦ କରିଦେଇଥିଲି। କଥା ହେଲି କିଛି ସମୟ ତାଙ୍କ ସାଙ୍ଗରେ, ମୋତେ ବହୁତ ଖୁସି ଲାଗିଲା।
ପିଣ୍ଟୁ ଭାଇ, ନମସ୍କାର। ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖେ। ଆଉ ରୂପା ଦିଦି, ଖୁସି ମା ଭଲ ଅଛନ୍ତି?
ଶୁଣିଲେ ସାଙ୍ଗମାନେ, ମୁଁ ପିଣ୍ଟୁ ଭାଇ ସହିତ କଥା ହେଲି। ଆଉ ବହୁତ ସାରା କଥା ହେବାକୁ ବି ସମୟ ନଥିଲା ତାଙ୍କ ପାଖରେ, ଯେହେତୁ ସିଏ କହିଲେ ଯେ ତାଙ୍କର, ମୋତେ ନୁହଁ, ମୋ ଭିଣେଇକି କହିଲେ, ଯାହା ଫୋନ୍ରେ ମୁଁ କଥାବାର୍ତ୍ତା ହେଉଥିଲି ତାଙ୍କୁ ସେ କହିଲେ ଯେ ସେ ବି ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ତାଙ୍କୁ ସମୟ ନାହିଁ। ଆଉ ପିଣ୍ଟୁ ଭାଇ, ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ସାନ ଭଉଣୀ ଟିକେ ହେବି, ମୋତେ ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ଏ ଭିଡ଼ିଓଟି ପୋଷ୍ଟ କରୁଛି। ମୋତେ ବହୁତ, ସତରେ ମୁଁ ବହୁତ ଖୁସି ଆପଣଙ୍କ ସାଥିରେ କଥା ହେଇକି। ଆଉ ଏତିକି ଦୁଃଖ ରହିଗଲା ଯେ ଆପଣ ଅଲ୍ ଫ୍ୟାମିଲିକୁ କଥା ହେଇପାରିଲିନି କି ଦେଖିପାରିଲିନି, ବିଶେଷ କରି ଖୁସି ମାଆଙ୍କୁ ଦେଖିପାରିଲିନି, ସେଇଟା ମୋ ମନ ଦୁଃଖ ବହୁତ। ଆଉ ସତ କହିବାକୁ ଗଲେ ମୁଁ ଯେଉଁ ମୋ ଭଉଣୀର ଅଛି, ମୋ ଭଉଣୀଙ୍କର ନଣନ୍ଦ ଯିଏ ଅଛନ୍ତି, ତାଙ୍କର ହେଉଛନ୍ତି, ସେ ହେଉଛନ୍ତି ପୂଜା କରୁଛନ୍ତି ମା ବାଟ ମଙ୍ଗଳାରେ, ଯେଉଁ ଆମର ଅଛନ୍ତି ପୁରୀରେ ମା ବାଟ ମଙ୍ଗଳା, ସେଠି ପୂଜା କରୁଛନ୍ତି ମୋ ଭଉଣୀର ନଣନ୍ଦେଇ ଯିଏ। ଆଉ ସିଏ ସେଠି ଯେହେତୁ ପୂଜା କରୁଛନ୍ତି, ସେଠି ସମସ୍ତେ ସେଲିବ୍ରିଟି ଆସୁଛନ୍ତି। ଯେହେତୁ ସେଲିବ୍ରିଟି ମାନେ ଆସୁଛନ୍ତି, ଭାଇନାଙ୍କ ପାଖରେ ସମସ୍ତଙ୍କ ନମ୍ବର ଅଛି। ତ ମୁଁ ତାଙ୍କୁ ବହୁତ ଦିନ ହେଲା ଆସିଲା ଠାରୁ କହିଲାଣି, ଭାଇନା ମୋତେ ଟିକେ, ମୁଁ ଯେତେବେଳେ ଶୁଣିଲି ତାଙ୍କ ପାଖରେ ସମସ୍ତଙ୍କ ନମ୍ବର ଅଛି ବୋଲି, ମୁଁ କହିଲି, ଭାଇନା, ଟିକେ ମୋତେ ରୂପା ଦିଦି, ପିଣ୍ଟୁ ଭାଇଙ୍କ ସହିତ କଥା କରେଇ ଦିଅନ୍ତୁ। ଭାଇନା ଗୋଟେ ଥର ସନ୍ଧ୍ୟାରେ ଟ୍ରାଏ କଲେ, ତାଙ୍କ ଫୋନ୍ ଲାଗିଲାନି, ବିଜି କହିଲା। ଆଉ ଫାଇନାଲ୍ ସେ ସକାଳୁ ସକାଳୁ ଲଗେଇଥିଲେ, ଯେତେବେଳେ ତାଙ୍କ ଫୋନ୍ ଲାଗିଥିଲା, ଭାଇନା କଥା ହେଇଥିଲେ। ମୁଁ କହିଥିଲି, ଭାଇନା, ମୁଁ ଟିକେ କଥା ହେବି। ତ ମୁଁ ସେଇଠୁ ତାଙ୍କଠୁ ଫୋନ୍ ଆଣି କଥା ହେଇଥିଲି ଆଉ ତା ସହିତ ଭିଡ଼ିଓ ରେକର୍ଡ଼ ମଧ୍ୟ କରିଥିଲି। ଆଉ ବି କଥା ହେଇଛି କିଛି ସମୟ, କିନ୍ତୁ ରେକର୍ଡ଼ କରିନଥିଲି। ବିନା ରେକର୍ଡ଼ରେ ମୁଁ କଥା ହେଇଛି, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଭାଇନାକୁ ବି କହୁଥିଲି, ତାଙ୍କ ଘରକୁ ଯଦି କେବେ ହେବ ଯିବା ଭାଇନା। ଭାଇନା ହସିଲେ ସେଇଠୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୁଁ କଥା ହେଇଥିଲି ମୋ ଭଉଣୀ, ମାନେ ମଝିଆଣି ନାନୀ ଯିଏ, ତାଙ୍କ ନଣଦେଇ, ନଣନ୍ଦଙ୍କ ସ୍ୱାମୀ, ତାଙ୍କ ଫୋନ୍ରୁ ମୁଁ କଥା ହେଇଛି। ଆଉ ଆଜିର ଭିଡ଼ିଓଟି ଆଶା କରୁଛି ଭଲ ଲାଗିଥିବ। ଆପଣଙ୍କର ସାନ ଭଉଣୀଟି ହେବି ପିଣ୍ଟୁ ଭାଇ। ଆଉ ଆପଣଙ୍କ ଭିଡ଼ିଓ ଦେଖେ ମୁଁ ପ୍ରତିଦିନ, ସବୁବେଳେ ଦେଖେ ବହୁତ, ମାନେ ଯେତେବେଳେ, ଯେହେତୁ ମୋର ବି ଛୋଟ ଝିଅଟା ଅଛି, ମୋତେ ସମୟ ଯେତେ ମିଳେ ମୁଁ ଦେଖେ। ଆଉ ସତରେ ମୁଁ ବହୁତ ବହୁତ ଖୁସି ଆପଣଙ୍କ ସାଥିରେ କଥା ହେଇକି, ଆପଣଙ୍କର ସାନ ଭଉଣୀଟି ହେବି। ଆଉ ସେଥିପାଇଁ ଆପଣଙ୍କ ସାଥିରେ କଥା ହେଲି ବୋଲି ଏ ଭିଡ଼ିଓଟି ମୁଁ ବନେଇଲି। ସାଥିରେ କଥାବାର୍ତ୍ତା ହେଲି। ଆଉ ସେ ଏତେ ବଡ଼ ସେଲିବ୍ରିଟି ହେଇକି ମଧ୍ୟ ମାନେ ତାଙ୍କର ଟିକେ ବି ଗର୍ବ ଅହଙ୍କାର ନାହିଁ। ମୋତେ ବହୁତ ଖୁସି ଲାଗିଲା ତାଙ୍କ ସାଥିରେ କଥା ହେଇକି। ସିଏ ବହୁତ ଭଲରେ ବି କଥାବାର୍ତ୍ତା ହେଲେ ମୋ ସାଙ୍ଗରେ, ବହୁତ ଖୁସି ଲାଗିଲା। ଆଉ ଆଜିର ଭିଡ଼ିଓଟି ଆଶା କରୁଛି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।